ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର କହୁଛି ଆମ ପିଲାମାନଙ୍କୁ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଇ କ'ଣ ପାଇବେ? କିଛି ଲାଭ ପାଇବେନି। ଯଦି ପାରୁଛନ୍ତି ଡେଲି ଡେଲି ପାଠ ପଢ଼ାରେ ମନ ଦିଅନ୍ତୁ, ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ, ଦେନ୍ ଦେଖିବେ ଆପଣ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଜବ୍ଟେ ଆସିଛି, ଯେଉଁଟାକି ନିଯୁକ୍ତି ଖବର ସାଇଟ୍ରୁ ଆସିଛି। ଆପଣମାନେ ଦେଖିପାରୁଥିବେ, OMC ତରଫରୁ, OMC Odisha ତରଫରୁ ଜବ୍ଟି ଆସିଛି। ପିଲାମାନେ, ଡିଟେଲ୍ସ ଦେଖିବା। ଜବ୍ ଡେସ୍କ୍ରିପସନ୍ରେ ଲେଖା ହେଇଛି, ଦେଖନ୍ତୁ, ଯେଉଁ ପୋଷ୍ଟ ରହିଛି, ପୋଷ୍ଟ ଗୁଡ଼ାକ ଆଗେ ଦେଖି ନିଅନ୍ତୁ। ଜୁନିୟର ଇଞ୍ଜିନିୟର, ଯେଉଁମାନେ ଜୁନିୟର ଇଞ୍ଜିନିୟର ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନର୍ସ ପାଇଁ ବାହାରିଛି, ଫାର୍ମାସିଷ୍ଟ ପାଇଁ ବାହାରିଛି ଆଉ ଇଲେକ୍ଟ୍ରିସିଆନ୍, ଏତିକ ପୋଷ୍ଟ ରହିଛି। ନମ୍ବର ଅଫ୍ ପୋଷ୍ଟ 100ଟା, ବହୁତ ଗୁଡ଼ାଏ ପୋଷ୍ଟ ଅଛି ପିଲାମାନେ। ଆଉ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର? ଡିପ୍ଲୋମା ଥିଲା ଆବେଦନ କରିପାରିବେ, GNM ପିଲାମାନେ ଆବେଦନ କରିପାରିବେ, BSc nursing ପିଲାମାନେ ମଧ୍ୟ ଆବେଦନ କରିପାରିବେ ଆଉ ITI କରିଥିବା ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି ପିଲାମାନେ, ଆପ୍ଲିକେସନ୍ ଫି ଲେଖା ହେଇଛି, ଆପ୍ଲିକେସନ୍ ଫି କିଛି ସେମିତି ଲେଖା ହେଇନି। ତାପରେ ଲେଖିବା, ଡିଟେଲ୍ସ ଦେଖିବା। ଡାଉନଲୋଡ଼ କରିଦେଉଛି ବର୍ତ୍ତମାନ ତାର ନୋଟିଫିକେସନ୍ଟି। ପିଲାମାନେ, ଯେଉଁଟାକି ଆସିଥିଲା ଓଡିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଥିଲା ନିଯୁକ୍ତିଟି, ଦେଖିପାରୁଥିବେ ଆପଣମାନେ, Advertisement for recruitment of non executive in OMC Ltd। ତ ଡିଟେଲ୍ସ ଦେଖନ୍ତୁ ଏଥିରେ, ଆଉ ଏଗୁଡ଼ାକ ପଢ଼ିକି କିଛି ଲାଭ ନାହିଁ ପିଲାମାନେ। ଡାଇରେକ୍ଟ ଯିବା, ଆମର କ'ଣ କ'ଣ ପଦବୀ ଅଛି ଦେଖିବା। ନେମ୍ ଅଫ୍ the post ଦେଖନ୍ତୁ ପିଲାମାନେ, Junior engineer mechanical class 3 ଗ୍ରେଡ଼୍ରେ ପାଇବେ, ପେ ଲେବୁଲ୍ 9 ରହିବ, ସାଲାରୀ 35,400ରୁ 1,12,400 ପର୍ଯ୍ୟନ୍ତ ଅଛି ପିଲାମାନେ। ଭ୍ୟାକେନ୍ସି ଟୋଟାଲ୍ ରହିଛି 20ଟା ପଦବୀ। UR ମାନଙ୍କ ପାଇଁ 11ଟା, SEBC ପାଇଁ 2ଟା, SC ପାଇଁ 3ଟା, ST ପାଇଁ 4ଟା। ଠିକ୍ ଅଛି ପିଲାମାନେ, ଏଟା ହେଲା junior engineer mechanical. Junior engineer ଇଲେକ୍ଟ୍ରିକାଲର ମଧ୍ୟ ବାହାରିଛି, ସେଇ ସେମ୍ ପେ ଲେବୁଲ୍ ରହିବ, 35,400ରୁ 1,12,400 ପର୍ଯ୍ୟନ୍ତ। ଭ୍ୟାକେନ୍ସି କିନ୍ତୁ ଏଥିରେ 14ଟି ଅଛି, ଯେଉଁଟାକି UR ପିଲାମାନଙ୍କ ପାଇଁ 7ଟି, SEBC ପାଇଁ ଗୋଟେ ଆଉ SC ପାଇଁ 2ଟା ଆଉ ST ପିଲାମାନଙ୍କ ପାଇଁ 4ଟି। ଠିକ୍ ଅଛି ପିଲାମାନେ, ତାପରେ ଦେଖିବା ଜୁନିୟର ଇଞ୍ଜିନିୟର ସିଭିଲ୍। ସିଭିଲ୍ ପିଲାମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ଦେଖିବା ପାଇଁ ପାଇବେ। ଏଥିରେ ଦେଖନ୍ତୁ, ପେ ଲେବୁଲ୍ ମଧ୍ୟ ସେମ୍ ରହିଛି, 35,400ରୁ 1,12,400 ପର୍ଯ୍ୟନ୍ତ ରହିଛି, ଯେଉଁଥିରେ କି ଭ୍ୟାକେନ୍ସି ରହିଛି 16ଟି। UR ପିଲାମାନଙ୍କ ପାଇଁ 5ଟି ରହିଛି, SEBC ପିଲାମାନଙ୍କ ପାଇଁ 2ଟି ରହିଛି, SC ପିଲାମାନଙ୍କ ପାଇଁ 4ଟି ରହିଛି ଆଉ ST ପିଲାମାନଙ୍କ ପାଇଁ 5ଟି ରହିଛି। ତାପରେ ଦେଖିବା ପିଲାମାନେ, ଜୁନିୟର ନର୍ସ। ଯେଉଁ ପିଲାମାନେ ନର୍ସ ପାଇଁ ଆବେଦନ କରିବା ପାଇଁ ଚାହିଁବେ, ତ ତାଙ୍କର ପେ ଲେବୁଲ୍ ରହିବ 8ରେ ରହିବ, ଯେଉଁଟାକି ସାଲାରୀ ରହିବ 29,200 ଟୁ 92,300 ପର୍ଯ୍ୟନ୍ତ ରହିବ, ଯେଉଁଥିରେ କି ଭ୍ୟାକେନ୍ସି ଟୋଟାଲ୍ ରହିଛି 11ଟି ପଦବୀ। UR ପିଲାମାନଙ୍କ ପାଇଁ 3ଟି, SEBC ପିଲାମାନଙ୍କ ପାଇଁ 2ଟି, SC ପିଲାଙ୍କ ପାଇଁ 4ଟି ଆଉ ST ପିଲାମାନଙ୍କ ପାଇଁ 2ଟି। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା ଜୁନିୟର ଫାର୍ମାସିଷ୍ଟ। ଯେଉଁମାନେ ଫାର୍ମାସିଷ୍ଟ, ଜୁନିୟର ଫାର୍ମାସିଷ୍ଟ ପଦ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଏଥିରେ ପେ ଲେବୁଲ୍ ରହିଛି, ସେଇ ପେ ଲେବୁଲ୍ 8 ରହିଛି, ସାଲାରୀ ଯେଉଁଟାକି 29,200 ଟୁ 92,300 ପର୍ଯ୍ୟନ୍ତ ଦେଖିବା ପାଇଁ ପାଇବେ। ପଦବୀ ରହିଛି ପିଲାମାନେ 9ଟି, ଆଉ UR ପିଲାମାନଙ୍କ ପାଇଁ ଯେଉଁଥିରେ ଗୋଟେ ରହିଛି, SEBC ପିଲାମାନଙ୍କ ପାଇଁ 2ଟି, SC ପିଲାମାନଙ୍କ ପାଇଁ 3ଟି ଆଉ ST ପିଲାମାନଙ୍କ ପାଇଁ 3ଟି। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା 6 ନମ୍ବର ପଦବୀଟି, ଇଲେକ୍ଟ୍ରିସିଆନ୍। ଇଲେକ୍ଟ୍ରିସିଆନ୍ ଯେଉଁଟାକି ରହିଛି କ୍ଲାସ୍ 3ର ରହିଛି, ସାଲାରୀ ରହିଛି 21,700 ଟୁ 69,100 ପର୍ଯ୍ୟନ୍ତ ରହିଛି, ଯେଉଁଥିରେ ଭ୍ୟାକେନ୍ସି ଗୁଡ଼ାଏ ଅଛି, 30ଟି ରହିଛି, ଯେଉଁଥିରେ କି ଆପଣମାନଙ୍କର UR ପିଲାମାନଙ୍କର 15ଟି ରହିଛି, SEBC ମାନଙ୍କ ପାଇଁ 5ଟି, SC ପାଇଁ 5ଟି ଆଉ ST ପାଇଁ 5। ଟୋଟାଲ୍ ରହିଛି ପିଲାମାନେ 100ଟି ଭ୍ୟାକେନ୍ସି। ମୁଁ କହିବି ପିଲାମାନେ, ସମସ୍ତେ ଆବେଦନ କରନ୍ତୁ। ଆମ ଓଡ଼ିଶା ଯାକ ପିଲାମାନେ ସମସ୍ତେ ଆବେଦନ କରନ୍ତୁ। ଆଉ ଦେଖନ୍ତୁ, the online application portal for online application by the interested eligible candidate shall be made go live from 2 PM 17/11/2023। 17/11/2023 ଠୁ ଆରମ୍ଭ ହେବ। ଆଜି ହେଲା 16 ତାରିଖ ପିଲାମାନେ, କାଲିଠୁ ଆରମ୍ଭ ହେଇଯିବ। ତେଣୁ ଜମାରୁ ଡେରି ନ କରିକି ଜଲ୍ଦି ଆବେଦନ କରନ୍ତୁ। 8/12/2023 ପର୍ଯ୍ୟନ୍ତ ରହିଛି ପିଲାମାନେ। 17/11ରୁ ଆରମ୍ଭ ହେଉଛି, 8/12/2023 ସବୁଠୁ ଇମ୍ପୋର୍ଟାଣ୍ଟ ଡେଟ୍। ପିଲାମାନେ, ଡେଟ୍ ଗୁଡ଼ା ମନେ ରଖନ୍ତୁ। 17/11/2023ରେ ଆରମ୍ଭ ହେଉଛି, ଶେଷ ହେଉଛି 8/12/2023ରେ। ଠିକ୍ ଅଛି। ତାର ମଧ୍ୟ ସାଇଟ୍ ଦିଆହେଇଛି http://omcltd.in। ମୁଁ ମଧ୍ୟ ମୋର ଡେସ୍କ୍ରିପସନ୍ରେ ଦେଇଦେଇଥିବି ପିଲାମାନେ ତାର ଲିଙ୍କ୍, ଆପଣମାନେ ଡାଇରେକ୍ଟଲି ସେ ସାଇଟ୍କୁ ଯାଇପାରିବେ। ଠିକ୍ ଅଛି ପିଲାମାନେ, ସେମ୍ ଜିନିଷ ରହିଛି, ଏଥିରେ ଲେଖା ହେଇଛି ଲାଷ୍ଟ ସବମିସନ୍ ଡେଟ୍ 8/12/2023। ଆଉ ସେମିତି କିଛି ନାହିଁ ପିଲାମାନେ। ମୁଁ ସମସ୍ତ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି, ଆବେଦନ କରନ୍ତୁ। ଓଡ଼ିଶା ପିଲାମାନେ ଓଡ଼ିଶାରେ ଚାକିରି ପାଇବାର ସୁଯୋଗ ନିଅନ୍ତୁ, ଚେଷ୍ଟା କରନ୍ତୁ। ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି, 100ଟି ପୋଷ୍ଟ ବାହାରିଛି। ଚେଷ୍ଟା କଲେ ନିଶ୍ଚୟ ଆପଣମାନେ ସୁନ୍ଦର ଜବ୍ ପାଇପାରିବେ। ଇଏ ଥିଲା ପିଲାମାନେ ଗୋଟେ ଛୋଟ ଜବ୍ଟି OMC ତରଫରୁ ଆସିଥିଲା। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଛୋଟ କମେଣ୍ଟ କରନ୍ତୁ। କଲେ ସିନା ମୁଁ ଆହୁରି ବହୁତ ସାରା ଭିଡ଼ିଓ ନେଇ ଆସିବି ପିଲାମାନଙ୍କ ପାଇଁ। ତ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ଏତିକି ଜିନିଷ କରନ୍ତୁ, ଦେଖିବେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରହିବ। ତ ପିଲାମାନଙ୍କୁ ଟିକେ ସପୋର୍ଟ ନିହାତି ଦରକାର। ସପୋର୍ଟ କଲେ ଆଗକୁ ବହୁତ ସାରା ଭିଡ଼ିଓ ଆସିବ ଏମିତି ନୂଆ ନୂଆ ଜବ୍। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଆଜି ଏଠି ସମାପ୍ତ କରିଦେଉଛି। ପୁଣି କାଲି ଆଉ ଏକ ନୂଆ ଜବ୍ ଆସିବ, ନିଶ୍ଚୟ ଅପେକ୍ଷା କରିଥାନ୍ତୁ ପିଲାମାନେ। ଏଇଠି ସମାପ୍ତ କରୁଛି ପିଲାମାନେ ଭିଡ଼ିଓଟି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।